ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିକା ସମୟରେ ବାସ୍ତୁର ପ୍ରଚଳନ ଲୋକଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ହୋଇଯାଇଛି। ଏମିତି କୁହାଯାଏ କି ବାସ୍ତୁ ଅନୁସାରେ ଯଦି ଘର ଜିନିଷ ରଖାହୁଏ, ତାହେଲେ ନକାରାତ୍ମକ ଶକ୍ତି ଘରକୁ ଆସେ ନାହିଁ। କାହିଁକି ନା ବାସ୍ତୁ କେବଳ ଦିଗରେ ନଥାଏ, ଘର ଜିନିଷ ପାଇଁ ବି ବାସ୍ତୁ ନିହାତି ଜରୁରୀ ଅଟେ। କୁହାଯାଏ କି ମଣିଷକୁ ରହିବା ପାଇଁ ଘର ଯେତିକି ଜରୁରୀ ଥାଏ, ତା'ଠାରୁ ବି ନିହାତି ଜରୁରୀ ସେ ଘରକୁ ବାସ୍ତୁ ଦୋଷରୁ ମୁକ୍ତ କରିବା ଅଟେ। ବାସ୍ତୁ ଅନୁସାରେ ତିଆରି ହୋଇଥିବା ଘର ଶୁଭ ହୋଇଥାଏ। କୁହାଯାଏ କି ରୋଷେଇ ଘର ପୂର୍ବ ଓ ଦକ୍ଷିଣ ମଧ୍ୟରେ ବା ଅଗ୍ନିକୋଣରେ କରିଲେ ଶୁଭ ହୋଇଥାଏ। ଏବଂ ଏହି ଦିଗରେ ରୋଷେଇ ଘର ନିର୍ମାଣ କରିବା ଉଚିତ ଅଟେ। ଆଜିକା ଯୁଗରେ ଛୋଟ ଛୋଟ ଘରେ ସବୁକିଛି ବନେଇବା ସମ୍ଭବ ନୁହେଁ ଏବଂ ଯେମିତି ତିଆରି ହୋଇଥାଏ ସେମିତି ସ୍ୱୀକାର କରିବା ଉଚିତ। ଯଦି ଆପଣଙ୍କ ରୋଷେଇ ଘର ଅଗ୍ନିକୋଣରେ ନାହିଁ, ତେବେ ଆପଣ ସେହି ଘରେ ଏକ ଝରକା କରିପାରିବେ, ଯାହାଦ୍ୱାରା କି ସେହି ଘରକୁ ସୂର୍ଯ୍ୟ କିରଣ ପଡ଼ିପାରିବ। ରୋଷେଇ ଘର ଦେଇ ଯଦି ସୂର୍ଯ୍ୟ କିରଣ ଘରକୁ ଆସେ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ପୂର୍ବ ଓ ଉତ୍ତର ଦିଗରେ ଯେଉଁ କୋଣ ଥାଏ ବା ଏହି କୋଣକୁ ଐଶାନ୍ୟ କୋଣ କୁହାଯାଏ। ପୂର୍ବ ଓ ଉତ୍ତର ଦିଗ ପାଖ କୋଣ ଐଶାନ୍ୟ କୋଣ। ଏହି ଐଶାନ୍ୟ କୋଣରେ ଠାକୁର ପୂଜା କରନ୍ତୁ। ଘରର ଏହି ସ୍ଥାନକୁ ସବୁଠୁ ପବିତ୍ର ସ୍ଥାନ କୁହାଯାଏ। ସେଥିପାଇଁ ବାସ୍ତୁ ଅନୁସାରେ ଏହି ଜାଗାରେ ମନ୍ଦିର ସ୍ଥାପନା କରିବା ଉଚିତ। କୁହାଯାଏ କି ଏହି ସ୍ଥାନକୁ କେବେ ଅସନା କରିବେ ନାହିଁ। ଅଇଁଠା ବାସନ କେବେ ବି ରୋଷେଇ ଘରେ ରଖନ୍ତୁ ନାହିଁ, କାହିଁକି ନା ଯେତେବେଳେ ଆପଣ ସକାଳେ ରୋଷେଇ ଘରକୁ ଯିବେ, ଅଇଁଠା ବାସନ ଦେଖି ଆପଣଙ୍କୁ ଭଲ ଲାଗିବ ନାହିଁ। ଅସନା ଦେଖି ମାନସିକ ରୋଗ ବି ହୋଇପାରେ। ବାସ୍ତୁ ଆମ ଘର ପାଇଁ ଜରୁରୀ, କାହିଁକି ନା ଯଦି ବାସ୍ତୁ ହିସାବରେ ଘର ତିଆରି ନ ହୁଏ, ତେବେ ଘରର ମୁଖ୍ୟ ପୁରୁଷ ସବୁବେଳେ ରାଗରେ ରହିବେ ଏବଂ ମହିଳା ସବୁବେଳେ ରୋଗରେ ପଡ଼ିଥିବେ, କାହିଁକି ନା ମହିଳା ପ୍ରାୟତଃ ଘରେ ରୁହନ୍ତି। ଏହି ପ୍ରକାର ବାସ୍ତୁଶାସ୍ତ୍ର ମାନବ କଲ୍ୟାଣ ପାଇଁ ଉପଯୋଗୀ ଅଟେ। ବାସ୍ତୁଶାସ୍ତ୍ର ମାନି ଆପଣମାନେ ନିଜ ଜୀବନକୁ ସୁଖମୟ କରିପାରିବେ। ବାସ୍ତୁଦୋଷ ଦୂର କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଦୁଇଟି କର୍ପୂର ଆଣି ଘରର ମୁଖ୍ୟ ଦ୍ୱାରରେ ଏକ ଲାଲ କପଡ଼ାରେ ଗୁଡ଼ାଇ ରଖି ଦିଅନ୍ତୁ। ଯେବେ ଏହା ମିଳେଇଯିବ, ସେଥିରେ ଆଉ ଦୁଇଟି ନୂଆ କର୍ପୂର ରଖିଦିଅନ୍ତୁ। ଏହିଭଳି କରି ଚାଲନ୍ତୁ, ଦେଖିବେ ବହୁତ କମ୍ ଦିନ ଭିତରେ ଆପଣଙ୍କ ଘରେ ଥିବା ସମସ୍ତ ବାସ୍ତୁ ସମ୍ବନ୍ଧିତ ସମସ୍ୟା ଦୂର ହୋଇ ସୁଖ ଶାନ୍ତି ବିରାଜମାନ କରିବ। ଜୀବନରେ ଯଦି ଧନ ସମ୍ବନ୍ଧୀୟ କୌଣସି ସମସ୍ୟା ଦେଖାଦେଉଛି, ତେବେ କର୍ପୂରର ଏହି ଉପାୟ ନିଶ୍ଚୟ କରନ୍ତୁ। ଦେଖିବେ କେବେ ବି ଜୀବନରେ ଧନର ଅଭାବ ଦେଖାଦେବ ନାହିଁ। ତେବେ ଏହି ଉପାୟଟି ହେଲା, ପ୍ରତ୍ୟେକ ଦିନ ରାତିରେ ଶୋଇବାକୁ ଯିବା ପୂର୍ବରୁ ଗୋଟିଏ ଚାନ୍ଦିର ଗିନାରେ କର୍ପୂର ଓ ଲବଙ୍ଗକୁ ଜଳାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଏହି ଉପାୟ କରିଲେ ଆପଣଙ୍କର ଧନ ବୃଦ୍ଧି ହେବ ଓ ଦରିଦ୍ରତା ଦୂର ହେବ। ଆଜିକାଲି ଯେଉଁଭଳି ଲୋକମାନେ ଅନ୍ୟମନସ୍କ ହୋଇ କାମ କରୁଛନ୍ତି, ସେଥିରେ ନିତିଦିନ କୌଣସି ନା କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣଙ୍କ ସହ ମଧ୍ୟ ସେହିଭଳି କିଛି ହେଉଛି, ତେବେ ସେଥିରୁ ରକ୍ଷା ପାଇବା ପାଇଁ ଏହି ସହଜ ସରଳ ଉପାୟ ନିଶ୍ଚୟ କରନ୍ତୁ। ରାତ୍ରି ସମୟରେ କର୍ପୂର ଜଳାଇ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ଉପାୟ ପ୍ରତ୍ୟେକ ଦିନ କରିଲେ ସବୁକିଛି ଠିକ୍ ରୁହେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।